କହିଥିଲେ କଂଗ୍ରେସରୁ ଲଢ଼ିବିନି, ବାପା କହିଲେ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। କଥାରେ ଅଛି, ବାପ ଥିଲେ ପୁଅ ସଭାରେ ହାରେନା। ଏକଥା ବର୍ତ୍ତମାନର ନୁହେଁ, ଏକଥା ବହୁ ପୁରୁଣା। ଯଦି ସାଙ୍ଗରେ ବାପା ଥାଏ, ତାହେଲେ ପୁଅ ସବୁ କ୍ଷେତ୍ରରେ ବିଜୟ ହେବା ପାଇଁ ଆତ୍ମବିଶ୍ୱାସ ରଖିଥାଏ। ଏକଥା ଯୁଗ ଯୁଗରୁ ରହିଆସିଛି। ଖାସ କରି ରାଜନୀତିରେ ଯେଉଁମାନେ ରହିଛନ୍ତି, ସେମାନେ ଚାହାନ୍ତି ଯଦି ବିକାଶର କିଛି କମି ରହିଯାଇଥାଏ, ତାହେଲେ ତାଙ୍କ ପୁଅ ପୂରଣ କରୁ। କିନ୍ତୁ ଅନେକ ରାଜନେତା ରାଜନୀତିରୁ ଓହରିବା ପରେ ତାଙ୍କର ପୁଅ କିମ୍ବା ଝିଅ ତାଙ୍କ ସ୍ଥାନ ନେଇଥାନ୍ତି। କିନ୍ତୁ କଂଗ୍ରେସର ଲୋକପ୍ରିୟ ନେତା ସୁର ରାଉତରାୟ ଜଣେ ଏଭଳି ନେତା, ଯାହାଙ୍କ ଚର୍ଚ୍ଚା ଘରେ ଘରେ ହୋଇଥାଏ। କିନ୍ତୁ ସୁର ରାଉତରାୟ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଥିବା ବେଳେ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୁର ରାଉତରାୟ କଂଗ୍ରେସରୁ ଦୀର୍ଘ ବର୍ଷ ହେଲା ଲଢ଼ୁଛନ୍ତି, କିନ୍ତୁ ତାଙ୍କ ସାନ ପୁଅ ମନ୍ମଥ ସିଧାସଳଖ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ସେ କହିଥିଲେ, 2024ରେ କଂଗ୍ରେସ ଟିକେଟରୁ ସେ ଲଢ଼ିବେ ନାହିଁ। ତାଙ୍କ ଟିମ୍ କରିଥିବା ସର୍ଭେରେ ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନଥିବା କହିଥିଲେ ମନ୍ମଥ। ପୁଅ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା 24 ଘଣ୍ଟା ବିତିନଥିବା ବେଳେ ସୁର ରାଉତରାୟ ଏନେଇ ସ୍ପଷ୍ଟ ମତ ରଖିଛନ୍ତି। ସୁର କହିଛନ୍ତି, ଆଗାମୀ ନିର୍ବାଚନରେ ମୁଁ ଲଢ଼ିବିନି। ଜଟଣୀରେ ସାନ ପୁଅ ମନ୍ମଥ ଲଢ଼ିବ। ସାନ ପୁଅକୁ ଏବେ ଉଭୟ ବିଜେଡି ଏବଂ ବିଜେପି ନିଜ ଦଳରେ ସାମିଲ କରିବାକୁ ଉଦ୍ୟମ କରୁଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ସାନ ପୁଅର ସେତେଟା ଅଭିଜ୍ଞତା ନାହିଁ, ତେଣୁ ଚପଳା ମନରେ ସେ କଂଗ୍ରେସରୁ ଲଢ଼ିବାକୁ ମନା କରିଦେଇଛି। କିନ୍ତୁ ସାନ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। ଜଟଣୀ ଆସନରୁ କଂଗ୍ରେସ ଟିକେଟ ପୁଅକୁ ହିଁ ମିଳିବ। ଜଟଣୀବାସୀ ଓ ମୁଁ ତାକୁ ଜିତାଇବାର ଦାୟିତ୍ୱ ନେବୁ। ଏନେଇ ଗତକାଲି ରାତିରେ ସାନ ପୁଅ ସହ କଥା ହୋଇଥିବା କହିଛନ୍ତି ସୁର ରାଉତରାୟ। ଏହା ସହ ସୁର କହିଛନ୍ତି, ସାନ ପୁଅ କଂଗ୍ରେସରୁ ନିଶ୍ଚିନ୍ତ ଲଢ଼ିବ, ମୁଁ ତାକୁ ହ୍ୱିପ୍ କରିବି। ତେବେ ସେ ଯେଉଁ ପ୍ରତିକ୍ରିୟା ରଖିଛି, ତା ପାଇଁ ଯଦି ଏଆଇସିସି କାର୍ଯ୍ୟାନୁଷ୍ଠାନ ନିଏ, ମୋର ଆପତ୍ତି ନାହିଁ। ଶୃଙ୍ଖଳା ଭାଙ୍ଗିଥିବାରୁ ମନ୍ମଥଙ୍କୁ ସସ୍ପେଣ୍ଡ କରିବାକୁ କହିଛି। ଲୋକଙ୍କ କାମ କରିବାକୁ କହିଛି। ସଠିକ ସମୟ ଆସିଲେ କଂଗ୍ରେସରୁ ନାମାଙ୍କନ ପତ୍ର ଦାଖଲ କରିବାକୁ କହିଛି। Bureau report, News Alert 24x7।